ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଅପର୍ଣ୍ଣା। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। କରୋନା ଯୋଦ୍ଧାଙ୍କୁ ଉଚିତ ନ୍ୟାୟ ପ୍ରଦାନ ଦାବିରେ ବିକ୍ଷୋଭ ପ୍ରଦର୍ଶନ ଓ ଦାବିପତ୍ର ପ୍ରଦାନ।
କରିବା ଆମର ଦାବି। ସେଥିପାଇଁ ବାର୍ଷିକ 500 କୋଟି ଟଙ୍କା ବଜେଟ୍ କରିବା ଆମର ଦାବି।
କରୋନା କେୟାର ସେଣ୍ଟରରେ ଅସ୍ଥାୟୀ ଏଏନ୍ଏମ୍ ମାନଙ୍କୁ ଛଟେଇ ପ୍ରତିବାଦରେ ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ଅସ୍ଥାୟୀ କର୍ମଚାରୀଙ୍କ ଗଣଧାରଣା ଓ ଦାବିପତ୍ର ପ୍ରଦାନ।
ନାହିଁ, ସବୁ ସିସିଏଚ୍ କୁ ପଞ୍ଚାୟତ ହେଲ୍ଥ କେୟାର ହୋମରେ ପରିଣତ କରିବା।
ତେବେ ସୂଚନା ଅନୁସାରେ, କରୋନା ମହାମାରୀ ଯୋଗୁଁ ସରକାର ଅନେକ ସ୍ଥାନରେ କରୋନା କେୟାର ସେଣ୍ଟରମାନ ଖୋଲି ଅସ୍ଥାୟୀ ଚାକିରି ଭାବେ ଅନେକ ଏଏନ୍ଏମ୍ ମାନଙ୍କୁ 3 ମାସ ପାଇଁ ନିଯୁକ୍ତି କରିଥିଲେ, ତାହା ପୁଣି ଚଢ଼ା ମୂଲ୍ୟରେ ଦରମା ଦେଇ। ହେଲେ ବର୍ତ୍ତମାନ ଛଟେଇ ପରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି।
ତାଲିମ ପ୍ରାପ୍ତ କୋଭିଡ ଏଏନ୍ଏମ୍ ମାନେ ଆମେ ସମସ୍ତେ ସିସିଏଚ୍ ରେ ପାଇଥିଲୁ। ଆମର ବଲାଙ୍ଗୀରରେ ତ ସିସିଏଚ୍ ନାଇଁ ଚାଲିଲା, ତ ଆମକୁ ସେଇ କୋଭିଡ ମ୍ୟାନେଜମେଣ୍ଟରେ ଦିଆହେଇছে ପୋଷ୍ଟିଂ, ପିଏଚସି ଲେଭେଲରେ ଦିଆହେଇଥିଲା।
କାଣା ଦାବି କରିବେ, କାଣା କହିବେ?
ଆମର ଦାବି ହେଲା, ଆମକୁ 3 ମାସର ଲାଗି ରଖା ହେଇଥିଲା। ଓଡ଼ିଶା ଗୋଟେ ଗ୍ରାମ ବହୁଳ ରାଜ୍ୟ ହେଇଥିବାରୁ ଏଠାରେ ବହୁତ ଗରିବ ଲୋକ, ଜନସାଧାରଣ ଗାଁ ଗହଳିରେ ରହୁଛନ୍, ସେମାନଙ୍କୁ ଭଲସେ ହେଲ୍ଥ ଫେସିଲିଟି ମିଳି ନାଇଁ ପାରବା। ତାପରେ ଯେତେ ବି ଆମର ଷ୍ଟାଫ୍ ଅଛନ୍, ସବୁ ନିଅଣ୍ଟ। ଏଥିରୁ ଏଇଟା କେତେବେଳେ ପ୍ରମାଣିତ ହେଲା? ଯେତେବେଳେ କୋଭିଡ ପାଣ୍ଡେମିକ୍ ଆସିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖେ ଷ୍ଟାଫ୍ କମ୍ ବୋଲିକରି ସେ ମାନେ ହାଇ ସାଲେରୀରେ, ରେଗୁଲାର ବାଲାକୁ ଯେତେ ସାଲେରୀ ଦେଉଛେ ତାହାର 5 ଗୁଣା ଅଧିକା ଦେଇକି ଆମକୁ ପୋଷ୍ଟିଂ ଦେଲା। ଏଥିରୁ ଜଣାଗଲା କି ମାନେ ତାର ପାଖେ ଷ୍ଟାଫ୍ ଏବେ ବି କମ୍ ଅଛନ୍। ଯଦି କମ୍ ଅଛନ୍, ଆମେ ଯଦି ଆସିଲୁ ଆଉ ଯଦି ଫିଲ୍ଅପ୍ ହେଇପାରୁଛେ, ତ ଆମକୁ ଏବେ କାରବାର କିଛି ଦରକାର ନାଇଁ ନ। ଆମକୁ ସେ ଜାଗାରେ ଏକା PSCH, panchayat health centre କରିକି ଆମକୁ ରଖାଯାଉ। ଆଉ ଗୋଟେ ଜନହିତ, ସ୍ୱାସ୍ଥ୍ୟ ହିତ ହିସାବରେ ଭାବିକରି ଆମେ ଯେନ୍ କୋଟି କୋଟି ଟଙ୍କା କରୋନାରେ ଖର୍ଚ୍ଚ ହେଇଛେ, ତାର ଯେନ୍ ଆସବାବପତ୍ର, ଯାହା ଇନଷ୍ଟ୍ରୁମେଣ୍ଟ, ଯାହା ବି ମେଡ଼ିକାଲ ଜିନିଷ କିଣା ହେଇଛେ, ସେଟା କେନ୍ତା ଉପଯୁକ୍ତ ହେବା ବୋଲି ଭାବିକି ଆମେ କହୁଛୁ କି ଆମକୁ ପଞ୍ଚାୟତ ଲେଭେଲରେ ପୋଷ୍ଟିଂ ଦେଇକି ସେଟାର କେନ୍ତା କରି ଉପଯୁକ୍ତ ବିନିଯୋଗ ହେଇପାରବା, ଲୋକ କେନ୍ତା କରି ସୁବିଧା ପାଇପାରବେ। ତାପରେ ଆମେ ଯେନ୍ 10 ବର୍ଷ ହେଲାନ ଟ୍ରେନିଂ କରିକି ଅଛନ୍, ବହୁତ ଭଉଣୀମାନେ ସିନିୟରରେ ମାନେ ଅଛନ୍, ସେମାନେ ଟ୍ରେନିଂ କରିଛନ୍ କିନ୍ତୁ ଚାକିରି ନାଇଁ ପାଇବା, ସେମାନଙ୍କ ଲାଗି ବି ଗୋଟେ ହିତ ହେବା, ସେମାନେ ବି ଭଲସେ ଗୋଟେ ପୋଷ୍ଟିଂ ପାଇବେ, ତ ସ୍ଥାୟୀ ନିଯୁକ୍ତି ଆମେ ଦାବି କରୁଛୁ।
ତେବେ ଏଭଳି ସ୍ଥଳେ କରିବେ କ'ଣ? ବିଭିନ୍ନ ଗ୍ରାମରୁ ଏହି ମହିଳାମାନେ ଗରିବ ପରିବାରରୁ ଆସି ଅସୁବିଧା ପରିସ୍ଥିତିରେ ସରକାରଙ୍କୁ ସହଯୋଗ ସକାଶେ ସେବା କାର୍ଯ୍ୟ ଭାବେ ନିଯୁକ୍ତି ହୋଇଥିଲେ ଏହି କରୋନା ଯୋଦ୍ଧାମାନେ। ତେବେ ଛଟେଇ ପରିସ୍ଥିତିରେ ଏମାନେ ସବୁ ଯିବେ କୁଆଡ଼େ? ସମସ୍ତେ ତାଲିମ ପ୍ରାପ୍ତ ମଧ୍ୟ ଏବଂ ଏହି ଅସ୍ଥାୟୀ ସେଣ୍ଟରମାନଙ୍କୁ ଅନେକ ଗୁଡ଼ିଏ ଜିନିଷ ଯଥା ଆସବାବପତ୍ର, ଆରୋ ଅନେକ କରୋନା ସମ୍ବନ୍ଧୀୟ ଦରକାରୀ ଜିନିଷ ସବୁକୁ ନଷ୍ଟ ନ କରି ଗ୍ରାମାଞ୍ଚଳ ପଞ୍ଚାୟତ ଲେଭେଲରେ କୋଭିଡ ସେଣ୍ଟର ନିର୍ମାଣ କରି ତାର ସଦୁପଯୋଗ କରିଆସିଛନ୍ତି ଏହି ଅସ୍ଥାୟୀ କର୍ମଚାରୀ। ତେଣୁ ଅଣଦେଖା ନ କରି ଏମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ ବୋଲି କରୋନା ଯୋଦ୍ଧାଙ୍କ ରାଜ୍ୟ ସଭାପତି ଦେବାଶିଷ ହୋତା ସୂଚନା ଦେବା ସହ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଯଦି ସରକାର ଏ ବିଷୟରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଡିସେମ୍ବର 15 ତାରିଖରେ ଭୁବନେଶ୍ୱରଠାରେ ହଜାର ହଜାର କର୍ମୀଙ୍କ ସହ ବିରାଟ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି କହିଛନ୍ତି ଶ୍ରୀ ହୋତା।
ଦେବାଶିଷ ହୋତା, କରୋନା କୋଭିଡ ଯୋଦ୍ଧାଙ୍କର ରାଜ୍ୟ ସଭାପତି।
ଆଜି କଲେକ୍ଟରେଟ୍
ଆମେ ପ୍ରତ୍ୟେକ ଜିଲ୍ଲାପାଳଙ୍କ ଅଫିସକୁ ସେଇ ଜିଲ୍ଲାର ଯେଉଁମାନେ ସିସିଏଚ୍ରେ ପୋଷ୍ଟିଂ ହେଇଥିଲେ କରୋନା ଯୋଦ୍ଧା, ସେମାନେ ଆମେ ଆସୁଛୁ। ବର୍ତ୍ତମାନ ଏଇଟା 16 ନମ୍ବର ଜିଲ୍ଲା ମୋ ପାଇଁ। ଆମର ଗୋଟିଏ ମାତ୍ର ଦାବି ହେଲା ଯେ ଯେଉଁ କରୋନା ଯୋଦ୍ଧା ମାନେ ଆପଣମାନେ ସିସିଏଚ୍, କୋଭିଡ କେୟାର ହୋମ୍ କରିଥିଲେ, ସେଠି ତାଙ୍କୁ ଜଏନ୍ କରେଇଥିଲେ, ତାଙ୍କୁ ସେମାନେ କଷ୍ଟ କରିକିରି ଆଜି କରୋନାକୁ ଗାଁ ଗଣ୍ଡାରୁ ବିଦା କରିବାରେ ସାହାଯ୍ୟ କଲେ। କିନ୍ତୁ ତାଙ୍କୁ ସରକାର ଅପମାନ କରୁଛି, ତାଙ୍କୁ ସରକାର ଛଟେଇ କରିଦେଉଛି, ତାଙ୍କୁ ସ୍ଥାୟୀ ନିଯୁକ୍ତି କରିବା କଥା। ସେଥିପାଇଁ ଆମେ ଦାବି ଜଣାଉଛୁ ଯେ ପ୍ରତ୍ୟେକ ଯେଉଁ ସିସିଏଚ୍ ପାଇଁ ତମେ କିଣିଛ, ଆକ୍ୱାଗାର୍ଡ କିଣିଛ, ବେଡ୍ କିଣିଛ, ସେଗୁଡ଼ା ମିସୟୁଜ୍ ହେବ। ତାକୁ ୟୁଜ୍ କରିବା ପାଇଁ ପ୍ରତି ପଞ୍ଚାୟତରେ ପଞ୍ଚାୟତ ହେଲ୍ଥ କେୟାର ହୋମ୍ କରାଯାଉ, ସିସିଏଚ୍ ଗୁଡ଼ା କନଭର୍ଟ କରିକିରି ପିଏଚସିଏଚ୍ କରାଯାଉ। ସେଇ ପିଏଚସିଏଚ୍ରେ ଏଇ କରୋନା ଯୋଦ୍ଧା ଝିଅମାନଙ୍କୁ, ଭଉଣୀମାନଙ୍କୁ ପରମାନେଣ୍ଟ ଚାକିରି ଦିଆଯାଉ। ସେଥିପାଇଁ ବାର୍ଷିକ 500 କୋଟି ଟଙ୍କା ବଜେଟ୍ କରାଯାଉ ଏବଂ ଯେ ପର୍ଯ୍ୟନ୍ତ ଏ ସ୍ଥାୟୀ ନିଯୁକ୍ତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ କାହାକୁ ଛଟେଇ ନ କରନ୍ତୁ। ସରକାର ଏଭଳି ଅନ୍ୟାୟ ନ କରନ୍ତୁ। ଯଦି କରିବେ, ଆମେ ବାଧ୍ୟ ହୋଇକରି ଡିସେମ୍ବର 15ରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ 10,000 ଟଙ୍କାର କରୋନା ଯୋଦ୍ଧା ସିସିଏଚ୍ରେ ଯେଉଁମାନେ କାମ କରୁଥିଲେ, ସମସ୍ତେ ଗଣଧାରଣା ଦେବାକୁ ବାଧ୍ୟ ହେବ।
ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ ରିପୋର୍ଟ, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.